ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଛୁଆ ବା କୁନି ପିଲାମାନେ ହେଉଛନ୍ତି ଈଶ୍ୱରଙ୍କ ଦାନ। ଅନେକ ଲୋକେ ପୂଜା ବ୍ରତ କରି ସନ୍ତାନ ପାଇଁ ପ୍ରାର୍ଥନା କରିଥାନ୍ତି। ଘରର ଯେତେ ଅସୁବିଧା ରହୁ ପଛେ, ପିଲାମାନଙ୍କର ହସ ମୁହଁ ଦେଖିଲା ମାତ୍ରେ ସବୁ ଭୁଲି ଯାଉ। ତେଣୁ ସମସ୍ତଙ୍କର ଗୋଟିଏ ଇଚ୍ଛା ଥାଏ କି ତାଙ୍କ ଘରକୁ କୁନି ଛୁଆର ଆଗମନ ହେଉ। ଯେତେବେଳେ ସେଇ ଆଶା ପୂରଣ ହୋଇଥାଏ, ଛୁଆ ଘରକୁ ଆସିଥାଏ, ତେବେ ଘରର ସମସ୍ତଙ୍କ ଖୁସି ଅଧିକ ହୋଇଯାଏ। ଶିଶୁକୁ ନେଇ ତାର ଭବିଷ୍ୟତ ଆଲୋଚନା କରନ୍ତି। ଅନେକ ତୀର୍ଥସ୍ଥାନ ଏବଂ ପୂଜା ପାଠ ମଧ୍ୟ କରିଥାନ୍ତି। ଆଜି ଆମେମାନେ ଜାଣିବା କେଉଁ ଦିନ ପିଲା ଜନ୍ମଗ୍ରହଣ କରିବା ଦ୍ୱାରା ଅଧିକ ସୌଭାଗ୍ୟଶାଳୀ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ହେଉଛି ଏକ ଏଭଳି ଶାସ୍ତ୍ର, ଯାହାଦ୍ୱାରା ଛୁଆର ବ୍ୟକ୍ତିତ୍ୱ ଓ ସ୍ୱଭାବ ଜାଣି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଲେଖା ହୋଇଛି ଯେ ଯେଉଁଦିନ ଶିଶୁ ଜନ୍ମ ହୋଇଥାଏ, ସେଇ ଦିନରେ ଗ୍ରହର ଭବିଷ୍ୟତ ତାର ଶରୀର ମଧ୍ୟରେ ପ୍ରବେଶ କରିଥାଏ। ତାହାର ଭାଗ୍ୟ ଓ ବ୍ୟକ୍ତିତ୍ୱ ସେଇ ଗ୍ରହ ଦ୍ୱାରା ହୋଇଥାଏ। ସୋମବାର ଦିନ ଚନ୍ଦ୍ରମାଙ୍କ ଦିନ। ଏହି ଦିନରେ ଜନ୍ମ ହୋଇଥିବା ପିଲା ଚଞ୍ଚଳ ହୋଇଥାନ୍ତି। ଆଉ ଏହି ଦିନରେ ଜନ୍ମ ହୋଇଥିବା ପିଲା ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି, ଶାନ୍ତ ସ୍ୱଭାବର ଏବଂ କଥା ମଧୁରବାଣୀ ହୋଇଥାଏ। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ସନ୍ତାନ ବହୁତ ବାହାଦୁର ଏବଂ ପରାକ୍ରମ ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ଶିଶୁଙ୍କ ଉପରେ ହନୁମାନଙ୍କର ହସ୍ତ ଏବଂ ତାଙ୍କର ସ୍ୱଭାବ ଦୀନ ଦରିଦ୍ରମାନଙ୍କୁ ସାହାଯ୍ୟ କରିବାରେ ତତ୍ପର ରୁହନ୍ତି। ଏମାନଙ୍କର ବିଶେଷ ଗୁଣ ହେଉଛି, ଏମାନେ ନିଜ ପରିବାରକୁ ପ୍ରେମ କରନ୍ତି। ବୁଧବାର ଦିନ ଗଣେଶଙ୍କ ଦିନ ହୋଇଥାଏ। ଏହି ଦିନରେ ଜନ୍ମ କରିଥିବା ଶିଶୁ ଉପରେ ଗଣେଶଙ୍କ ହସ୍ତ ରହିଥାଏ। ଏମାନେ ଧର୍ମ କର୍ମ କରିବାରେ ଅଧିକ ମନ ଦେଇଥାନ୍ତି। ବୁଦ୍ଧିମାନ ଓ ଶାନ୍ତ ହୋଇଥାନ୍ତି। ଛଳ କପଟ ଜମା ବି ଦେଖାଯାଏ ନାହିଁ। ଆଉ ଏମାନେ ବହୁତ ପରିଶ୍ରମୀ, କୌତୂହଳ ଜନିତ ସ୍ୱଭାବ ହୋଇଥାନ୍ତି। ଗୁରୁବାର ଦିନ ଜନ୍ମ ହୋଇଥିବା ପିଲା ଧନଶୀଳ ହୋଇଥାଏ। ଶିକ୍ଷାକୁ ନିଜର କରିଥାନ୍ତି। ବନ୍ଧନରୁ ମୁକ୍ତି ରୁହନ୍ତି। ଶୁକ୍ରବାର ଦିନ ଜନ୍ମ ହୋଇଥିବା ଶିଶୁ ସୁନ୍ଦର ହୋଇଥାନ୍ତି। ଇଏ ଧନବାନ ଏବଂ କୃପାବାନ ହୋଇଥାନ୍ତି। ଶନିବାର ଦିନ ଜନ୍ମ ହୋଇଥିବା ଶିଶୁର ରାଶି ମକର ବା କୁମ୍ଭ ହୋଇଥାଏ। ଏମାନେ ନିଜ ଜୀବନକୁ ନିଜ ଅନୁସାରେ ଗଢ଼ିଥାନ୍ତି। ରବିବାର ଦିନ ଜନ୍ମ ହୋଇଥିବା ଶିଶୁ ଉପରେ ଶନିଦେବଙ୍କ ହସ୍ତ ରହିଥାଏ। ସେଇ ଛୁଆ ସାହସୀ, ନିର୍ଭୟୀ ଏବଂ ଚତୁର ହୋଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଏହି ଦିନ ଜନ୍ମ ହୋଇଥିବା ପିଲା ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଆପଣଙ୍କୁ ଭିଡ଼ିଓଟି ଦେଖି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।